ଆଶଙ୍କା ବାରମ୍ବାର କରାଯାଉଥିଲା ଗୟଳବାଙ୍କ ବାଙ୍କି ଭଗିପୁର ପଞ୍ଚାୟତର, ଯେଉଁଠାରେ ଘାଇ ସୃଷ୍ଟି ହେବାର ଆଶଙ୍କା କରାଯାଉଥିଲା। ଲଗାତାର 2 ଦିନ ଧରି ଗାଁର ଲୋକମାନେ ଆଶଙ୍କା ଆଶଙ୍କିତ ଭିତରେ ଥିଲେ, ଆଶଙ୍କାରେ ରହିଥିଲେ, ଭୟଭୀତ ଅବସ୍ଥାରେ ରହିଥିଲେ। କିଭଳି ଭାବରେ ୟାକୁ ଯଦି ପ୍ରାକ୍ ପ୍ରସ୍ତୁତି କରାଯାଇଥାନ୍ତା, ହୁଏତ ଘାଇକୁ ଅଟକାଯାଇ ପାରିଥାନ୍ତା। କିନ୍ତୁ ବର୍ତ୍ତମାନ ସେ ପରିସ୍ଥିତି ସମ୍ପୂର୍ଣ୍ଣ ଭିନ୍ନ ବଦଳି ଯାଇଛି। ଯାହା ଆଶଙ୍କା କରାଯାଉଥିଲା ତାହା ହିଁ ସେ ଆଶଙ୍କା ରୂପ ନେଇସାରିଛି। ବର୍ତ୍ତମାନ ଯେଉଁ ଘାଇ କୁହାଯାଉଥିଲା ଗୟଳ ବଙ୍କରେ ଯେଉଁ ଘାଇ, ସେ ଘାଇ ବର୍ତ୍ତମାନ ସୃଷ୍ଟି ହୋଇଯାଇଛି। ଏବଂ ମହାନଦୀର ସମ୍ପୂର୍ଣ୍ଣ ଯେଉଁଭଳି ଭାବରେ ମହାନଦୀ ଜଳସ୍ତର ବୃଦ୍ଧି ପାଇଥିଲା, ସେ ମହାନଦୀ ଜଳସ୍ତର, ମହାନଦୀର ଯେଉଁ ସ୍ରୋତ ରହିଛି ତଳମୁଖା ମୁଣ୍ଡଳି ଅଭିମୁଖେ ନ ଯାଇ ବର୍ତ୍ତମାନ ଘାଇରେ ପ୍ରବେଶ କରୁଛି ଧୀରେ ଧୀରେ। ଆପଣ ଦେଖୁଛନ୍ତି, ପୁରା ଏକ୍ସକ୍ଲୁସିଭ ଦୃଶ୍ୟ ଆପଣ ଦେଖୁଛନ୍ତି। ବନ୍ଧ ଭାଙ୍ଗି ସାରିଛି, ପାଖାପାଖି 30 ଫୁଟର ଘାଇ ସୃଷ୍ଟି ହୋଇସାରିଛି ଏବଂ ପାଣି ଧୀରେ ଧୀରେ ମାଡ଼ିବାରେ ଲାଗିଛି ସ୍ଥଳଭାଗ ଆଡ଼କୁ। ଏବଂ ଯେଉଁ ବାଙ୍କି ରହିଛି, ବାଙ୍କି ଏବଂ ଭୁବନେଶ୍ୱରକୁ ସଂଯୋଗ କରୁଥିବା ଯେଉଁ ମୁଖ୍ୟ ରାସ୍ତା ରହିଛି, ସେ ରାସ୍ତାକୁ ଛୁଇଁବାରେ ଲାଗିଛି ଧୀରେ ଧୀରେ। ବର୍ତ୍ତମାନ ସମ୍ପୂର୍ଣ୍ଣ ଅଞ୍ଚଳ ଜଳାର୍ଣ୍ଣବ ପରିସ୍ଥିତି ସୃଷ୍ଟି ହୋଇସାରିଛି। ଯଦିଓ ପୂର୍ବରୁ ଯେଉଁଭଳି ଭାବରେ ଜଳସ୍ତର ବୃଦ୍ଧି ପାଇଥିଲା, ସେଭଳି ପରିସ୍ଥିତି ଉପୁଜିଥିଲା। ଦେଖୁଛନ୍ତି, ବର୍ତ୍ତମାନ ସବୁଠୁ ବଡ଼ ପରିସ୍ଥିତି ଦେଖୁଛନ୍ତି, ଏକ୍ସକ୍ଲୁସିଭ ଦୃଶ୍ୟ ଆପଣ ଦେଖୁଛନ୍ତି, ପୁରା ଘାଇ ଭାଙ୍ଗି ସାରିଛି। ଏବଂ ବଡ଼ କଥା ହେଉଛି ଯେ ଯେଉଁ ପ୍ରାକ୍ ପ୍ରସ୍ତୁତି ଥିଲା, ଯେହେତୁ ପ୍ରାକ୍ ପ୍ରସ୍ତୁତି ହୋଇପାରି ନାହିଁ, ଧୀରେ ଧୀରେ ସେ ନଦୀବନ୍ଧ ବେଶୀ ଖାଇବା ଲାଗିଛି ଘାଇ। ଧୀରେ ଧୀରେ ସେ ଘାଇର ଓସାର ଚଉଡ଼ା ହେବା ଲାଗିଛି। ଏବଂ ଆପଣ ସ୍ଥଳ ଦେଖ, ଯେଉଁଠି ଲୋକ ଛିଡ଼ା ହେଇଥିଲେ, ସେ ପୁରା ଯେଉଁଭଳି ଭାବରେ ପରିସ୍ଥିତି, ଭୟାନକ ପରିସ୍ଥିତି ଉପୁଜିଲାଣି। ବର୍ତ୍ତମାନ ପାଣି ସମ୍ପୂର୍ଣ୍ଣ ସ୍ଥଳଭାଗକୁ ମାଡ଼ି ଆସୁଛି। ଏବଂ ବଡ଼ ଦୃଶ୍ୟ ଆପଣ ଦେଖୁଛନ୍ତି, ଯେଉଁଭଳି ଭାବରେ ଓଟିଭି କ୍ୟାମେରା କହିଦେଉଛି, ଏକ୍ସକ୍ଲୁସିଭ ଦୃଶ୍ୟ ଆପଣ ଦେଖୁଛନ୍ତି ଏ ଗୟଳବାଙ୍କ ଦୃଶ୍ୟ। ତେବେ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ପ୍ରଶାସନିକ ଅଧିକାରୀ ପହଞ୍ଚି ନାହାନ୍ତି, ଯାହାଫଳରେ ଏଠି କ'ଣ ଏହାପରେ କ'ଣ ପରିସ୍ଥିତି ଉପୁଜିବ। ଯେଉଁ ଚାଷ ଜମି ରହିଛି, ସେ ଚାଷ ଜମି ସମ୍ପୂର୍ଣ୍ଣ ଭାବରେ ବୁଡ଼ି ଯାଇଛି ଏବଂ ଘାଇ ଫିଟି ସାରିଛି। ଧୀରେ ଧୀରେ ଆପଣ ଦେଖୁଛନ୍ତି, ଲୋକଙ୍କ ଭିତରେ ଗୋଟେ ଭୟର ବାତାବରଣ ସୃଷ୍ଟି ହେଇଛି। କିଭଳି ଭାବରେ ଯେଉଁମାନେ ଯେଉଁ ଗୁରୁତ୍ୱ ରହିଥିଲା, ସେମାନେ କିଭଳି ଭାବରେ ଏକ୍ସାଇଟେଡ୍ ଥିଲେ, ଏ କିଭଳି ଘାଇ ସୃଷ୍ଟି ହେବ ତାକୁ ଅପେକ୍ଷା କରିଥିଲେ, ସତ ସେ ଘାଇ ସୃଷ୍ଟି ହୋଇସାରିଛି। ଏବଂ ଲୋକଙ୍କ ଭିତରେ ଯେଉଁ ଥିଲା, ବର୍ତ୍ତମାନ ଧୀରେ ଧୀରେ ଲୋକମାନେ ପୁଣି ଧାଇଁବାରେ ଲାଗିଛନ୍ତି। ବଡ଼ କଥା ହେଉଛି ଯେ ଯେତେବେଳେ ଘାଇ ସୃଷ୍ଟି ହେଇଯାଇଛି, ଏବେ ପୁରା ଅଞ୍ଚଳ ଭଗିପୁର ପଞ୍ଚାୟତ ପୁରା ଯେଉଁଭଳି ବାଙ୍କିରେ ପୂର୍ବରୁ ଦୁଇଟି ପଞ୍ଚାୟତକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିଲା, ସମ୍ପୂର୍ଣ୍ଣ ଅଞ୍ଚଳ ଜଳାର୍ଣ୍ଣବ ହୋଇସାରିଥିଲା। ଏବେ ବର୍ତ୍ତମାନ ଏ ପରିସ୍ଥିତି ମଧ୍ୟ ଉପୁଜିଛି। ବର୍ତ୍ତମାନ ଭଗିପୁର ପଞ୍ଚାୟତ ମଧ୍ୟ ବିଚ୍ଛିନ୍ନ ହେବାକୁ ଯାଉଛି ଏବଂ ମୁଖ୍ୟ ରାସ୍ତା ଯାହା ରହିଛି ଭୁବନେଶ୍ୱରରୁ ବାଙ୍କିକୁ ସଂଯୋଗ କଥା, ସେ ରାସ୍ତା ମଧ୍ୟ କୁ ପାଣି ଛୁଇଁଲାଣି। ଗୋଟେ ଘାଇ ଭାଙ୍ଗିବା ପରେ ବର୍ତ୍ତମାନ ସମ୍ପୂର୍ଣ୍ଣ ଅଞ୍ଚଳ ସଂଯୋଗ ବିଚ୍ଛିନ୍ନ ହେବ ନିହାତି ଭାବରେ। କୋଉଠି ନା କୋଉଠି ଦୃଶ୍ୟ ଆପଣ ଦେଖୁଛନ୍ତି, କ୍ୟାମେରା କହିଦେଉଛି। ବର୍ତ୍ତମାନ ନଜର ରହିଛି ଧୀରେ ଧୀରେ ପାଣି ମାଡ଼ିବାରେ ଲାଗିଛି, ସ୍ଥଳଭାଗ ଆଡ଼କୁ ପାଣି ଆସୁଛି। ପୁରା ଘାଇ ସୃଷ୍ଟି ହେଇସାରି ପାଖାପାଖି 50 ଫୁଟ। ଧୀରେ ଧୀରେ ଘାଇର ଯେଉଁ ଓସାର ରହିଛି, ସେ ଘାଇର ବଢ଼ିବାରେ ଲାଗିଛି ଏବଂ ପ୍ରଥମେ 5 ଫୁଟ, ତାପରେ 50 ଫୁଟ ପର୍ଯ୍ୟନ୍ତ ହାଇଟ୍ ଘାଇ ସୃଷ୍ଟି ହୋଇ ସାରିଲାଣି। ବଡ଼ କଥା ହେଉଛି, ପ୍ରଥମ 1982 ମସିହା ପରେ ଦ୍ୱିତୀୟ ଥର ପାଇଁ ଏ ଘାଇ ଭାଙ୍ଗୁଛି ଏବଂ ଏ ଘାଇ ଭାଙ୍ଗିବାର ଯେଉଁ ପରିଣତି, ତା ପରବର୍ତ୍ତୀ ଅବସ୍ଥାରେ ଭୟାନକ ପରିସ୍ଥିତି ଉପୁଜିବ। ସ୍ଥାନୀୟ ସମ୍ପୂର୍ଣ୍ଣ ଅଞ୍ଚଳ ରହିଛି, ଯେଉଁ ଚାଷ ଅଞ୍ଚଳ ରହିଛି, ବିଶେଷ କରି ଯେଉଁମାନେ ଚାଷ ଉପରେ ସମ୍ପୂର୍ଣ୍ଣ ଭାବରେ ନିର୍ଭରଶୀଳ ଥାନ୍ତି, ଯେହେତୁ ଉପର ମୁଣ୍ଡରେ ବର୍ଷା, ତାପରେ ହୀରାକୁଦ ଗେଟ୍ ଖେଳିବା ପରେ ମହାନଦୀର ଜଳସ୍ତର ବୃଦ୍ଧି ପାଇଥିଲା ଏବଂ ତାପରେ ଏଭଳି ଏକ ପରିସ୍ଥିତି ଉପୁଜିଛି, ଯେଉଁ ପରିସ୍ଥିତି ପାଇଁ ସମ୍ପୂର୍ଣ୍ଣ ଚାଷ ଜମିରା ରହିଛି ବାଙ୍କି ଅଞ୍ଚଳ, ଏ ଅଞ୍ଚଳରେ ସମ୍ପୂର୍ଣ୍ଣ ଭାବରେ ଚାଷ ଉପରେ ଯେହେତୁ ନିର୍ଭରଶୀଳ, ସମ୍ପୂର୍ଣ୍ଣ ଚାଷ ଜମି ପୂର୍ବରୁ କିଛି ପାଣି ପଶି ରହିଥିଲା ଏବଂ ଆଉ ଯେଉଁ ଅଞ୍ଚଳ ବଞ୍ଚି ଯାଇଥିଲା, ଏ ଘାଇ ସୃଷ୍ଟି ହେବା ଫଳରେ ଆପଣ ଦେଖୁଛନ୍ତି ସମ୍ପୂର୍ଣ୍ଣ ଅଞ୍ଚଳ ପାଣି ଜଳାର୍ଣ୍ଣବ ହୋଇଯାଇଛି। ଏବଂ ଜଳାର୍ଣ୍ଣବ ହେବା ପରେ ଯେଉଁ ପରିସ୍ଥିତି, ଭୟାନକ ପରିସ୍ଥିତି ଉପୁଜିଛି, ତାହା ଆପଣ ସିଧାସଳଖ କ୍ୟାମେରାରେ କହିଦେଉଛି।